ପୌର ମତଦାନ ବେଳେ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା। ମତଦାନ ସୁରୁଖୁରୁରେ ସାରିବାକୁ ନିୟୋଜିତ ହେବେ ମୋଟ 195 ପ୍ଲାଟୁନ ଫୋର୍ସ। 22,000 ପୋଲିଂ କର୍ମଚାରୀ ଭୋଟ ଗ୍ରହଣ କାର୍ଯ୍ୟରେ ନିୟୋଜିତ ହେବେ। ପୌର ପରିଷଦ ଓ ଏନ୍ଏସିରେ ମୋଟ 2989ଟି ବୁଥ୍ କରାଯାଇଥିବା ବେଳେ ତିନୋଟି ମହାନଗର ନିଗମରେ ମୋଟ 1384 ବୁଥ୍ କରାଯାଇଛି। ସେପଟେ ଆସନ୍ତାକାଲି ଅପରାହ୍ନ 5ଟାରେ ଶେଷ ହେବ ପ୍ରଚାର କାର୍ଯ୍ୟ।
24ରେ ପୌର ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନିର୍ବାଚନକୁ ଶୃଙ୍ଖଳିତ କରିବା ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିୟୋଜିତ ହେବେ 195 ପ୍ଲାଟୁନ ଫୋର୍ସ। ସେ ଭିତରୁ କେବଳ ଭୁବନେଶ୍ୱର ମହାନଗର ନିଗମ ପାଇଁ 30 ପ୍ଲାଟୁନ, କଟକ ମହାନଗର ନିଗମ ପାଇଁ 20 ପ୍ଲାଟୁନ ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ ଫୋର୍ସ ରହିବେ। ଏହାଛଡ଼ା ମୋଟ 300 ପାଟ୍ରୋଲିଂ ପାର୍ଟି ନିୟୋଜିତ ହେବେ। କେବଳ 109 ମୋବାଇଲ ପାର୍ଟି ଆଲର୍ଟ ରହିବେ ତିନି ମହାନଗରରେ। ପ୍ରତ୍ୟେକ ବୁଥରେ ଜଣେ ଜଣେ କନେଷ୍ଟବଳ, ହାବିଲଦାର କିମ୍ବା ସଶସ୍ତ୍ର ପୋଲିସ ରହିବେ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ଜଣେ ଜଣେ ହାବିଲଦାର କିମ୍ବା କନେଷ୍ଟବଳ ସହ ଆଉ ଜଣେ ସଶସ୍ତ୍ର ପୋଲିସ ରହିବେ। ଏହା ବ୍ୟତୀତ କ୍ଲଷ୍ଟର ବୁଥରେ ଜଣେ ଅଫିସରଙ୍କ ସହ ଆବଶ୍ୟକ ଫୋର୍ସକୁ ରଖାଯିବ। ଭୋଟିଂ ହେଉଥିବା ପ୍ରତି ପୌରାଞ୍ଚଳ ପୋଲିସ ଷ୍ଟେସନରେ ଗୋଟିଏ କିମ୍ବା ଦୁଇଟି ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହେବେ। ପ୍ରତି ଜିଲ୍ଲା ସଦର ମହକୁମାରେ ଗୋଟିଏ କିମ୍ବା ଦୁଇ ପ୍ଲାଟୁନ ଫୋର୍ସ ଜରୁରୀ ପରିସ୍ଥିତି ପାଇଁ ନିୟୋଜିତ ହେବେ।
ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ରାଜ୍ୟ ପୋଲିସ ତରଫରୁ 195 ପ୍ଲାଟୁନ ପୋଲିସ ଫୋର୍ସ, ଏମାନେ SS battalion, OSAP ଏବଂ IR ବାଟାଲିୟନରୁ ଦିଆଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଇଁ 30 ପ୍ଲାଟୁନ, କଟକ କର୍ପୋରେସନ ପାଇଁ 20 ପ୍ଲାଟୁନ ଏବଂ ବ୍ରହ୍ମପୁର କର୍ପୋରେସନ ପାଇଁ 10 ପ୍ଲାଟୁନ ପୋଲିସ ଫୋର୍ସ ରହିବେ।
ପୌର ମତଦାନ ପାଇଁ ମୋଟ 22,000 ପୋଲିଂ କର୍ମଚାରୀ ନିୟୋଜିତ ହେବେ। ପ୍ରତି ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର ଏବଂ 4 ଜଣ ପୋଲିଂ ଅଫିସର ରହିବେ। 23 ତାରିଖ ସୁଦ୍ଧା ସମସ୍ତ ପୋଲିଂ କର୍ମଚାରୀ ନିଜ ନିଜର ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଯିବେ। 22 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ପ୍ରକାର ପ୍ରଚାର କାର୍ଯ୍ୟ ଶେଷ ହେବ। 3 ମହାନଗର ନିଗମ, 47 ପୌରାଞ୍ଚଳ ଏବଂ 59 ଏନ୍ଏସିରେ ମେୟର, ପୌରାଧ୍ୟକ୍ଷ ପାଇଁ ମୋଟ 569 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କର୍ପୋରେଟର ଓ କାଉନସିଲର ପାଇଁ ମୋଟ 5442 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି। ପୌରାଞ୍ଚଳ ଏବଂ ବିଜ୍ଞାପିତ ଅଞ୍ଚଳର ମୋଟ 1672 ୱାର୍ଡରେ ଭୋଟ ଗ୍ରହଣ ହେବ। ସେହିପରି ତିନିଟି ମହାନଗର ନିଗମର 165 ୱାର୍ଡରେ ହେବ ମତଦାନ। ପୌର ପରିଷଦ ଏବଂ ଏନ୍ଏସିରେ ମୋଟ 2989ଟି ବୁଥ୍ କରାଯାଇଥିବା ବେଳେ ତିନିଟି ମହାନଗର ନିଗମରେ କରାଯାଇଛି ମୋଟ 1384ଟି ବୁଥ୍।
ଏହି ନିର୍ବାଚନରେ ମେୟର ଏବଂ ଚେୟାରପର୍ସନ ପାଇଁ 569 ଏବଂ କର୍ପୋରେଟର ଓ କାଉନସିଲର ପାଇଁ ମୋଟ 5842 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ନିର୍ବାଚନରେ ମ୍ୟୁନିସିପାଲିଟି ଏବଂ ଏନ୍ଏସିର 1672 ୱାର୍ଡରେ ଏବଂ ତିନିଟି କର୍ପୋରେସନର 165 ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ।
ନାମାଙ୍କନ ପ୍ରକ୍ରିୟା ପରେ ବ୍ରହ୍ମପୁର ମହାନଗର ନିଗମର ତିନିଟି ୱାର୍ଡ ଏବଂ ଅନ୍ୟ ପୌର ପରିଷଦ ଓ ଏନ୍ଏସିର 58ଟି ୱାର୍ଡରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଏହାଛଡ଼ା ପଟ୍ଟାମୁଣ୍ଡାଇ ପୌର ପରିଷଦ, କାମାକ୍ଷାନଗର ଏନ୍ଏସି ଏବଂ ପୁରୁଷୋତ୍ତମପୁର ଏନ୍ଏସିର ଗୋଟିଏ ଲେଖାଏଁ ୱାର୍ଡରେ କେହି ଜଣେ ହେଲେ ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ସଂରକ୍ଷିତ ବର୍ଗର ହୋଇଥିବାରୁ ରାଜ୍ୟ ସରକାର ସେସବୁ ୱାର୍ଡ ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ମନୋନୀତ କରିବେ।
ନମିନେସନ ପ୍ରକ୍ରିୟାରେ ବ୍ରହ୍ମପୁର କର୍ପୋରେସନରେ ତିନୋଟି ୱାର୍ଡ ଏବଂ ଅନ୍ୟ ମ୍ୟୁନିସିପାଲିଟି ଓ ଏନ୍ଏସିର 58ଟି ୱାର୍ଡରେ ମନୋନୟନ ଦାଖଲ କରିଥିବା ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଏତଦ୍ ବ୍ୟତୀତ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, କାମାକ୍ଷାନଗର ଏନ୍ଏସି ଏବଂ ପୁରୁଷୋତ୍ତମପୁର ଏନ୍ଏସିର ଗୋଟିଏ ଗୋଟିଏ ୱାର୍ଡରେ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି।
କଟକ ମହାନଗର ନିଗମର ମେୟର ଏବଂ ବାରିପଦା ପୌର ପରିଷଦର ଅଧ୍ୟକ୍ଷ ପଦ ପାଇଁ 16 ଜଣ ଲେଖାଏଁ ପ୍ରାର୍ଥୀ ରହିଛନ୍ତି। ସେହିପରି କୋରାପୁଟ ଜିଲ୍ଲାର ଜୟପୁର ପୌରାଧ୍ୟକ୍ଷ ପଦ ପାଇଁ ମୋଟ 18 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହିସବୁ ସ୍ଥାନରେ ଦୁଇଟି ବ୍ୟାଲଟ ୟୁନିଟ୍ ବ୍ୟବହାର କରାଯିବ। ଏଥର ପ୍ରତ୍ୟେକ ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିକରେ ମେୟର ଏବଂ ପୌରାଧ୍ୟକ୍ଷ ପାଇଁ ଭୋଟ ଗ୍ରହଣ କରାଯିବ, ଅନ୍ୟଟିରେ କର୍ପୋରେଟର ଓ କାଉନସିଲର ପାଇଁ ଭୋଟ ଗ୍ରହଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ଦଣ୍ଡ, ନ୍ୟୁଜ୍ 18 ଓଡ଼ିଆ।